ବର୍ଷକ 12 ମାସ, ତା ଭିତରୁ ଫଗୁଣ ମାସଟି ହେଉଛି ଭିନ୍ନ। କାହିଁକି ନା ଏହି ମାସରେ ସବୁ ଗଛରେ ନୂଆ ପତ୍ର ମାନେ କଅଁଳି ଥାଏ, ଆଉ ସେଇ ପତ୍ର ଭିତରୁ ଏଇ ନିମ ପତ୍ରଟି ଭିନ୍ନ। ଏହା ପାଟିକୁ ପିତା ଲାଗେ ଅବଶ୍ୟ, କିନ୍ତୁ ଦେହ ପାଇଁ ଏହାର ଉପକାରିତା ଏତେ ଯେ ତାକୁ ମୁଁ ଯେତେ ବି କହିଲେ ତାହା କମ୍ ହେବ। ଏହି ନିମ ପତ୍ରଟିକୁ ସମସ୍ତେ ନିହାତି ଭାବରେ ଖାଇବା ଦରକାର। ଆମର ଏପଟେ ମୋ ବୋଉ ଆଉ ମୋ ଶାଶୁ ବି କୁହନ୍ତି ଯେ ମଙ୍ଗଳବାର, ଗୁରୁବାର, ଶନିବାର ଖାଇବା କଥା ନୁହେଁ। ତା ଭିତରେ ଅନ୍ୟ ବାର ଯେମିତିକି ସଂକ୍ରାନ୍ତି, ପୂର୍ଣ୍ଣମୀ ଆଉ ଅମାବାସ୍ୟା ଖାଇବା ଉଚିତ ନୁହେଁ। ଏହି ପତ୍ରଟିକୁ ଖାଇବାକୁ ବହୁତ ଭଲ ଲାଗେ। ଏହି ପତ୍ରଟିକୁ ଆମେ ଯେମିତି ବି ଚାହିଁବା ଖାଇପାରିବା। ବରା, ପକୁଡ଼ି ଭାଜିକି ମଧ୍ୟ ଖାଇପାରିବା। ଆଉ କିଏ କେତେ ପ୍ରକାର ଖାଇଛ ମୁଁ ଜାଣିନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି ସେତିକି କହୁଛି, ବୁଝିଲେ। ମୁଁ ଆଜି ସେଇ ନିମପତ୍ର କଥା କହୁଛି। କଅଁଳିଆ ପତ୍ରକୁ ତୋଳି ଆଣିଛି, ତାକୁ ଭଲସେ ବାଛି ଦେଇ କାଟି ଦେଇଛି ଛୋଟ ଛୋଟ କରିକି, ଏକଦମ ଚୁନା ଚୁନା କରିକି। ତାପରେ ଯେତିକି ମାତ୍ରା କି ମୋର ପତ୍ର ଅଛି, ସେତିକି ମାତ୍ରା କି ମୁଁ ପିଆଜ ନେଇ ଆସିଛି ଆଉ ତାକୁ ସୁଦ୍ଧା ଛୋଟ ଛୋଟ କରି କାଟି ଦେଇଛି। ଭଲସେ ପିଆଜକୁ ଟିକିଏ ଲୁଣ ଦେଇକି ହାତରେ ଚକୁଡ଼ି ଦେଲି, ସେ ଯେମିତି ମଉଳିଯିବ। ଆଉ ତାପରେ କାଟିକି ରଖିଦେଲି ଯେଉଁ ଚୁନା ଚୁନା କରି ନିମପତ୍ରକୁ, ତା ସାଙ୍ଗେ ଆଣିକି ମିକ୍ସ କରିଦେଲି ଭଲ ଭାବରେ। ଆଉ ସ୍ଲାଇଟ୍ ଲୁଣ ଦେଲି ସ୍ୱାଦ ଅନୁସାରେ। ତାପରେ ବେସନ ଦେଇକି ତାକୁ ଭଲସେ ଏପଟ ସେପଟ କରିକି ମିଶାଇ ଦେଲି। ହାଲକା ପାଣି ଛିଞ୍ଚିଲି, ବେଶୀ ପାଣି ଦେଲେ ଖରାପ ହେଇଯିବ, ମାନେ ପାଣିଆ ହେଇଯିବ, ପକୁଡ଼ିଟା ସେପ୍ ଧରିବନି। ତାପରେ ତାକୁ କଡ଼େଇରେ ତେଲ ଦେଇକି କ'ଣ କଲି ନା, ତେଲଟା ଗରମ ହେଲା ଯେପରି, ତାପରେ ଛୋଟ ଛୋଟ କରିକି ଯେମିତି ପକୁଡ଼ି ଟାଇପ୍ର ଛାଡ଼ିଦେଲି। ସେଥିରେ କୌଣସି ବି ମାନେ ଆବଶ୍ୟକ ନାହିଁ ଦେବାର ମସଲା, କେବଳ ଖାଲି ଯା ଲୁଣ ଦେଇଛି ବାସ୍। ଆଉ ଲଙ୍କା ଆପଣ ଦେଇପାରିବେ, କିନ୍ତୁ ମୁଁ ଦେଇନାହିଁ, ଯେହେତୁ ଟୁଇଁ ଖାଇବ। ପକୁଡ଼ି ହେଲା ପରେ ଆମ ବାପାଙ୍କୁ ନେଇ ଦେଲି, ସେ କହିଲେ ବହୁତ ସୁନ୍ଦର ଲାଗୁଛି ବୋଲି, ଆଉ ମୁଁ ବି ଖାଇଲି। ଆପଣମାନେ ବି ଖାଆନ୍ତୁ, ଆପଣମାନଙ୍କ ଶରୀର ପାଇଁ ବହୁତ ଉପଯୋଗୀ। ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିବେ, ମୋତେ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।